Praise the Lord. ପ୍ରଭୁଙ୍କ ମହା ନାମର ଧନ୍ୟ ହଉ। ପ୍ରଭୁଙ୍କ ଆଶୀର୍ବାଦ ଅନୁଗ୍ରହ ଦ୍ୱାରା ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ଆଜିର ଏହି ପବିତ୍ର ଦିବସରେ ପ୍ରଭୁଙ୍କ ବାକ୍ୟ ମଧ୍ୟରୁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହିଁବି। ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟ 11ରୁ 24 ପଦ ପର୍ଯ୍ୟନ୍ତ। ଏଠାରେ ଆମେ ଜାଣୁ ଅପବ୍ୟୟ ପୁତ୍ରର ଦୃଷ୍ଟାନ୍ତ ବିଷୟରେ ଆମ୍ଭେମାନେ ଜାଣୁ। ଏହି ପଠିତ ବାକ୍ୟରୁ ମୁଁ ମୋର ଶୀର୍ଷକ ରଖିବା ପାଇଁ ଚାହିଁବି, ଭୁଲ ନିଷ୍ପତ୍ତିର ପରିଣାମ। ଭୁଲ ନିଷ୍ପତ୍ତିର ପରିଣାମ। ଏହି ଶୀର୍ଷକ ଟପିକ ବିଷୟକୁ ନେଇ ଆମ୍ଭେମାନେ ମୁଖ୍ୟତଃ ଭାବରେ ଚାରୋଟି ବିଷୟରେ ଆଲୋଚନା କରିବାକୁ ଚେଷ୍ଟା କରିବା। 13 ପଦ ଅନୁଯାୟୀ, ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା। ଭୁଲ ନିଷ୍ପତ୍ତିର ପରିଣାମ ଏହି ଟପିକ ଅନୁସାରେ ସର୍ବପ୍ରଥମ ବିଷୟ ଆଲୋଚନା କରିବା। ଜଣେ ବ୍ୟକ୍ତିର କଥା କୁହନ୍ତୁ, ଗୋଟେ ପରିବାରର ଯେକୌଣସି ସଦସ୍ୟଙ୍କ ବିଷୟରେ କୁହନ୍ତୁ, ଗୋଟେ ମଣ୍ଡଳୀର ଜଣେ ବିଶ୍ୱାସୀ ବିଷୟରେ କୁହନ୍ତୁ, ଯେତେବେଳେ ଜଣେ ବ୍ୟକ୍ତି ଭୁଲ ନିଷ୍ପତ୍ତି ନିଏ, ତାଙ୍କ ଜୀବନରେ କି ପ୍ରକାର ପରିଣାମ ଆସିଥାଏ, ସେଇ ବିଷୟରେ ଆଲୋଚନା କରିବା। ତ ସର୍ବପ୍ରଥମେ ଆମ୍ଭେମାନେ ଆଲୋଚନା କରିବା 13 ପଦ ଅନୁଯାୟୀ ଯେ ବିଚ୍ଛେଦ। ସେଠାରେ ଲେଖା ଅଛି, ଅଳ୍ପ ଦିନ ଉତ୍ତାରେ ସାନପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା। ପ୍ରଥମ ବିଷୟ ବିଚ୍ଛେଦ। ଯେ ଯେତେବେଳେ ଜଣେ ବ୍ୟକ୍ତି ଭୁଲ ନିଷ୍ପତ୍ତି ନିଏ, ତାର ପରିଣାମ ବିଚ୍ଛେଦ। ଯେ ପରିବାର ବିଷୟ କୁହନ୍ତୁ, ବାପା ପୁଅ ମଧ୍ୟରେ, ପରିବାର ମଧ୍ୟରେ, ମଣ୍ଡଳୀ ମଧ୍ୟରେ, ଆଧ୍ୟାତ୍ମିକ ଜୀବନ ମଧ୍ୟରେ ତାର ପରିଣାମ ବିଚ୍ଛେଦ। ଏଇ ଅପବ୍ୟୟ ପୁତ୍ରଙ୍କ ଜୀବନ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁ, ଯେତେବେଳେ ସାନ ପୁଅ ଭୁଲ ନିଷ୍ପତ୍ତି ନେଲେ, ସେ ସବୁଦିନ ପାଇଁ ଅଳ୍ପ କେତେକ ଦିନ ପର୍ଯ୍ୟନ୍ତ ସେ ନିଜ ପରିବାର ଠାରୁ ବିଚ୍ଛେଦ ହେଇ ଜୀବନ ଯାପନ କଲେ। ଆମମାନଙ୍କର ଜୀବନରେ ମଧ୍ୟ ଜଣେ ଜଣେ ବ୍ୟକ୍ତିଙ୍କ ଜୀବନରେ ଯେତେବେଳେ ସେ ଭୁଲ ନିଷ୍ପତ୍ତି ନିଏ, ତାଙ୍କ ଜୀବନରେ ବିଚ୍ଛେଦତା ଆସିଥାଏ। ପରିବାର ଠାରୁ, ମଣ୍ଡଳୀ ଠାରୁ ବିଚ୍ଛେଦ। ଆମେ ଜାଣୁ ପାପ ଆମ୍ଭମାନଙ୍କୁ ବିଚ୍ଛେଦ କରିଥାଏ। ଭଲ ମନ୍ଦ ଚିନ୍ତା କରିବାର ଶକ୍ତି ଯେତେବେଳେ ଆମେ ମାନେ ହରେଇ ବସୁ, ସେଇ ସମୟରେ ଆମ ଜୀବନରେ ମଧ୍ୟ ବିଚ୍ଛେଦ ଆସିଥାଏ। ବର୍ତ୍ତମାନ ଦ୍ୱିତୀୟ ବିଷୟ ଆଲୋଚନା କରିବା। ତାର ସେଇ 15 ପଦ ଅନୁସାରେ, ସେଥିରେ ସେ ଯାଇ ଦେଶର ଜଣେ ଲୋକଙ୍କର ଆଶ୍ରୟ ନେଲା, ଆଉ ସେ ତାହାକୁ ଘୁଷୁରି ଚରେଇବା ପାଇଁ ଆପଣା କ୍ଷେତକୁ ପଠେଇଲା। ପ୍ରଥମ ବିଷୟ ଆଲୋଚନା କଲୁ ବିଚ୍ଛେଦ। ଭୁଲ ନିଷ୍ପତ୍ତିର ପରିଣାମ ବିଚ୍ଛେଦ। ଯେତେବେଳେ ଜଣେ ବ୍ୟକ୍ତି ଭୁଲ ନିଷ୍ପତ୍ତି ନିଏ, ସେ ସବୁଦିନ ପାଇଁ, ଅଳ୍ପ କେତେ ଦିନ ପାଇଁ ପରିବାର ଠାରୁ, ମଣ୍ଡଳୀ ଠାରୁ, ସମାଜ ଠାରୁ, ଆଧ୍ୟାତ୍ମିକ ଜୀବନ ମାଧ୍ୟମରେ ମଧ୍ୟ ସେ ବିଚ୍ଛେଦ ପାଇଥାଏ। ଦ୍ୱିତୀୟରେ ଆମେମାନେ ଆଲୋଚନା କରିବା ଯେ ଭୁଲ ନିଷ୍ପତ୍ତିର ପରିଣାମ ଆମ୍ଭକୁ କି ପ୍ରକାର ଭାବରେ ଦାସ କରିଦିଏ, ଦାସ କରିଦେଇଥାଏ। ତ ଦାସ୍ୟ ଜୀବନରେ ନିଜର ଇଚ୍ଛା ବୋଲି କିଛି ହିଁ ନଥାଏ। ଦାସ୍ୟ ଜୀବନ, ୱାର୍କିଂ ଅଣ୍ଡର ସମୱାନ୍। ଏଠାରେ ଅପବ୍ୟୟ ପୁତ୍ର ଯେତେବେଳେ ସେ ନିଜ ପରିବାର ଠାରୁ ବିଚ୍ଛେଦ ହେଲା, ଯେତେବେଳେ ସେ ଭୁଲ ନିଷ୍ପତ୍ତି ନେଲେ, ସେ ଜଣେ ଲୋକଙ୍କ ଠାରେ ଆଶ୍ରୟ ନେଲା ଆଉ ସେ ତାହାକୁ ଘୁଷୁରି ଚରେଇବାକୁ ଦେଲା। ଏଇ ଅପବ୍ୟୟ ପୁତ୍ରଙ୍କର ଜୀବନକୁ ଯେତେବେଳେ ଆମ୍ଭେମାନେ ପ୍ରଥମ 14-15 ବିଷୟରେ ଆଲୋଚନା କରିବା, ପ୍ରଥମ 11ରୁ 12 ପଦକୁ ଯେତେବେଳେ ଆଲୋଚନା କରିବା, ସେ ଜଣେ ଧନୀ ବ୍ୟକ୍ତିଙ୍କର ପୁତ୍ର ଥିଲେ। ତାଙ୍କ ଜୀବନରେ କୌଣସି ଅଭାବମୟ ଜୀବନ ନଥିଲା। ଯେତେବେଳେ ଯାହା କିଛି ସେ ଚାହୁଁଥିଲା, ସବୁ କିଛି ସେ ପାଉଥିଲା। ତାଙ୍କ ଘରେ ଅନେକ ଦାସ ଦାସୀମାନେ କାର୍ଯ୍ୟ କରୁଥିଲେ। କିନ୍ତୁ ଏଇ ପୁଅ ଯେତେବେଳେ ଭୁଲ ନିଷ୍ପତ୍ତି ନେଲେ, ତାଙ୍କର ପରିଣାମ ସିଏ ମଧ୍ୟ ଦାସତ୍ୱ ଅବସ୍ଥାରେ ଥିଲେ। ଏ ପ୍ରକାର ଦାସତ୍ୱ ଅବସ୍ଥାରେ ଥିଲେ ଯେ ଜଣେ ଘୁଷୁରି ଚରେଇବା ପାଇଁ ସେ କାର୍ଯ୍ୟ କରୁଛନ୍ତି। ଘୁଷୁରି ଆମ୍ଭେମାନେ ପୁରାତନ ନିୟମ ଅନୁସାରେ ଘୁଷୁରି ଗୋଟେ ଅଶୁଚି ପଶୁ ଭାବରେ ଥିଲା। ସେ ଅଶୁଚି ପଶୁ ପରିକୁ ମଧ୍ୟ ଚରେଇବା ପାଇଁ ସେ ପଛଘୁଞ୍ଚା ହେଲେ ନାହିଁ।
କାରଣ ବାଧ୍ୟ ହେଲେ ଘୁଷୁରୀ ଚରେଇବା ପାଇଁ, ଯେହେତୁ ତାଙ୍କର କିଛି ଧନ ସମ୍ପତ୍ତି କିଛି ନଥିଲା। ନିଜର ଜୀବନକୁ ବଞ୍ଚେଇବା ପାଇଁ ସେ ଦାସତ୍ୱ କାର୍ଯ୍ୟ କରୁଛନ୍ତି। ଜଣେ ଧନୀ ଘରର ପୁଅ, ଜଣେ ମାଲିକର ପୁଅ, ଜଣେ ଅପକମିଂ ମାଲିକ ମଧ୍ୟ ସେ ଦାସ ହେଇ ଜୀବନ ଯାପନ କରୁଛନ୍ତି। କି ଦୁଃଖର ବିଷୟ! ପ୍ରିୟର ବନ୍ଧୁଗଣ, ଏ ପ୍ରକାର ଭାବରେ ଆମେ ଯିଏ ବି ହେଇଥାଉ ନା କାହିଁକି, କିନ୍ତୁ ଆମମାନଙ୍କର ଜୀବନରେ ଗୋଟେ ପରିବାର ବା ମଣ୍ଡଳୀର ବିଷୟ କଥା କୁହନ୍ତୁ ବା ବ୍ୟକ୍ତିଗତ ବିଷୟ କଥା କୁହନ୍ତୁ, ଯେତେବେଳେ ଜଣେ ବ୍ୟକ୍ତି ଭୁଲ ନିଷ୍ପତ୍ତି ନିଏ, ଆଗ ପଛ ଭଲ ମନ୍ଦ ଆଉ ବିଚାର କରିବା ଶକ୍ତି ହରେଇଥାଏ ଏବଂ ଭୁଲ ନିଷ୍ପତ୍ତି ନିଏ, ତା ଜୀବନରେ ମଧ୍ୟ ଏ ପ୍ରକାର ଦାସତ୍ୱ ଅବସ୍ଥା ମଧ୍ୟ ଦେଇ ଯିବାକୁ ପଡ଼ିଥାଏ। ଯୋହନ 8ର 34 ପଦରେ ଲେଖା ଅଛି, ପାପ କରିବା ଦ୍ୱାରା ପାପର ଦାସତ୍ୱରେ ଥାଅ। ଯେତେବେଳେ ଜଣେ ବ୍ୟକ୍ତି ପାପ କରେ, ସେ ପାପର ଦାସତ୍ୱରେ ଥାଏ। ଏ ପ୍ରକାର ଭାବରେ ପାପ ଆମ୍ଭମାନଙ୍କୁ ଦାସତ୍ୱ ଅବସ୍ଥାକୁ ନେଇଯାଇଥାଏ। ଭୁଲ ନିଷ୍ପତ୍ତିର ପରିଣାମ ଆମ୍ଭଙ୍କୁ ଦାସତ୍ୱ ଅବସ୍ଥା କରିଦେଇଥାଇପାରେ। ତେଣୁ ଆମ୍ଭମାନଙ୍କର ଜୀବନରେ ଅତି ଜାଗ୍ରତର ସହିତ ସଚେତନ ହେବା ଆବଶ୍ୟକ। ତୃତୀୟ ବିଷୟ ଆମ୍ଭେମାନେ ଆଲୋଚନା କରିବା, ତାର ସେଇ 15 ପଦ ଅନୁଯାୟୀ ଲଜ୍ଜା ବା ଅପମାନ। 15, ସେ ଯାଇ ସେଇ ଦେଶର ଜଣେ ଲୋକର ଆଶ୍ରୟ ନେଲା, ଆଉ ତାହାକୁ ଘୁଷୁରି ଚରେଇବା ପାଇଁ ଆପଣା କ୍ଷେତକୁ ପଠେଇଲା। ଏ ଜଣେ ଯୁବକ, ଜଣେ ଧନୀ ଯୁବକ ଥିଲେ, ଧନୀ ବ୍ୟକ୍ତିର ପୁତ୍ର ଥିଲେ, ତାଙ୍କ ଘରେ ଅନେକ ଦାସ ଦାସୀ ମାନେ ଥିଲେ। ତଥାପି ବର୍ତ୍ତମାନ ସେ ଦାସତ୍ୱର କାର୍ଯ୍ୟ କରୁଛନ୍ତି, ତଥାପି ବର୍ତ୍ତମାନ ସେ ଘୁଷୁରି ଚରଉଛନ୍ତି। କି ଲଜ୍ଜାର ବିଷୟ! ଜଣେ ଧନୀ ଯୁବକ, ଧନୀ ପରିବାର ପୁଅ, ବର୍ତ୍ତମାନ ସେ ନିଜର ଭୁଲ ନିଷ୍ପତ୍ତି ସକାଶୁ ଘୁଷୁରି ମଧ୍ୟ ଚୋରେଇବା ପାଇଁ ସେ ପଛଘୁଞ୍ଚା ହଉନାହାନ୍ତି। କି ଅପମାନର ବିଷୟ! ଆମମାନଙ୍କର ଜୀବନରେ ମଧ୍ୟ, ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନରେ ଏତେ ସୁନ୍ଦର ଜୀବନ ଯାପନ କରୁ, କିନ୍ତୁ ଯେତେବେଳେ ଆମେମାନେ ପାପର ଦାସତ୍ୱରେ ଥାଏ, ଭୁଲ କରୁ, ପାପ କରୁ ଏବଂ ଭୁଲ ନିଷ୍ପତ୍ତି ଆମମାନଙ୍କର ଜୀବନରେ, ଆମମାନଙ୍କର ପାରିବାରିକ ଜୀବନରେ, ଆମମାନଙ୍କର ଏ ସାମାଜିକ ଜୀବନରେ, ଆମମାନଙ୍କର ଏ ଆଧ୍ୟାତ୍ମିକ ଜୀବନ, ମାଣ୍ଡଳିକ ଜୀବନ ମାନଙ୍କ ମଧ୍ୟରେ ଗୋଟିଏ କେବଳ ଭୁଲ ନିଷ୍ପତ୍ତି ଯୋଗୁଁ ଆମମାନଙ୍କର ଜୀବନରେ ଲଜ୍ଜା, ଅପମାନ ଆସିଥାଏ, ଦୁଃଖ ଆଣି ଦେଇଥାଏ। ତେଣୁ ପ୍ରିୟର ଯୁବା ଯୁବତୀ, ପ୍ରିୟର ଖ୍ରୀଷ୍ଟର ବିଶ୍ୱାସ ବିଶ୍ୱାସିନୀ ମାନେ, ମୁଁ ଆପଣମାନଙ୍କୁ ଏହା ଉତ୍ସାହିତ କରିବା ପାଇଁ ଚାହିଁବି, ଆମ୍ଭମାନଙ୍କର ଜୀବନରେ ଯେ ଗୋଟେ ଭୁଲ ନିଷ୍ପତ୍ତିର ପରିଣାମ କେତେ ଭୟଙ୍କର ହେଇଥାଇପାରେ। ଭୁଲ ନିଷ୍ପତ୍ତି ଆମମାନଙ୍କୁ ବିଚ୍ଛେଦ କରିଥାଏ ନିଜ ପରିବାର, ସାମାଜିକ ମଣ୍ଡଳୀ ଠାରୁ। ଭୁଲ ନିଷ୍ପତ୍ତି ଆମମାନଙ୍କୁ ଦାସ କରିଦେଇଥାଇପାରେ ଏବଂ ଭୁଲ ନିଷ୍ପତ୍ତି ଆମମାନଙ୍କର ଜୀବନରେ ଲଜ୍ଜା, ଅପମାନ ଆଣିଦେଇପାରେ। ଏକ୍ଜାମ୍ପଲ, ଜଣେ ଖ୍ରୀଷ୍ଟଙ୍କର ସେବକ ପରିବାରରେ ଯଦି ଗୋଟେ ପୁଅ କି ଝିଅ ହଉ, ସେ ଯଦି କିଛି ଭୁଲ ନିଷ୍ପତ୍ତି ନିଏ, ତାଙ୍କ ପରିବାର ଆଞ୍ଚ ଆସିଥାଏ, ଲଜ୍ଜା ଆସିଥାଏ। ଯେ ଗୋଟେ ପାଳକର ଝିଅ, ଗୋଟେ ସେବକର ପୁଅ ହଉ ଝିଅ ହଉ, ଗୋଟେ ସେବକ ପରିବାର ମଧ୍ୟରୁ ଏ ପ୍ରକାର ଅଘଟଣୀୟ ଅଭାବ ବିଷୟ କିପରି ଘଟିଲା? ଗୋଟେ ଖ୍ରୀଷ୍ଟ ମଣ୍ଡଳୀ ମଧ୍ୟରେ ଏ ପ୍ରକାର ନୃଶଂସ ଦୃଶ୍ୟ କିପରି ଦେଖିବାକୁ ମିଳିଲା? ଗୋଟେ ଲଜ୍ଜା ବିଷୟ। ଲୋକମାନେ ଯେତେବେଳେ ଆମମାନଙ୍କୁ ପଏଣ୍ଟ ଆଉଟ୍ କରିବେ, ତୁଚ୍ଛ କରିବେ, ସେଇ ସମୟରେ କେତେ ନିନ୍ଦା, ଲଜ୍ଜା, ଅପମାନ ଆସିଥାଏ। ତେଣୁ ଆମମାନଙ୍କର ଏ ଜୀବନରେ ଆମେ କିଏ, ଆମମାନଙ୍କ ପରିବାର ମଧ୍ୟରେ ଆମେ କିପରି ଅଛୁ, ଆମମାନଙ୍କର ବିଶ୍ୱାସ, ଖ୍ରୀଷ୍ଟ ବିଶ୍ୱାସ ମଧ୍ୟରେ କି ପ୍ରକାର ଅତି ଜାଗ୍ରତ ସଚେତନ ହେବା ଆବଶ୍ୟକ, ଭୁଲ ନିଷ୍ପତ୍ତି ଆମମାନଙ୍କୁ କି ପ୍ରକାର ପରିଣାମ ଆଣିଦେଇପାରେ, ଏହି ବିଷୟ ଆମେମାନେ ସଚେତନ ହେବା ଆବଶ୍ୟକ। ଶେଷ ବିଷୟ, ଚତୁର୍ଥ ବିଷୟ। ପ୍ରଥମ ବିଷୟ ବିଚ୍ଛେଦ, ଦ୍ୱିତୀୟ ବିଷୟ ଦାସତ୍ୱ, ତୃତୀୟ ବିଷୟ ଲଜ୍ଜା ବା ଅପମାନ, ଚତୁର୍ଥ ବିଷୟ ଯନ୍ତ୍ରଣା। ତାହା ଆମେ 16 ପଦରେ ଦେଖିବା। ପୁଣି ଘୁଷୁରୀମାନେ ଯୋଉ ଶିମ ଖାଉଥିଲେ, ସେଥିରେ ସେ ଆପଣା ପେଟ ପୂରେଇବାକୁ ବାଞ୍ଛା କରୁଥିଲା, କିନ୍ତୁ କେହି ତାହାକୁ କିଛି ଦେଉନଥିଲେ। ଏଇ ଅପବ୍ୟୟ ପୁତ୍ର, ଏଇ ଜଣେ ଯୁବକ, ଆପଣଙ୍କ ପରି ମୋ ପରି ଜଣେ ଯୁବକ, ଗୋଟେ ଧନୀ ପରିବାରର ପୁଅ। ତାଙ୍କ ଘରେ ଶହ ଶହ ଅସଂଖ୍ୟ ଦାସ ଦାସୀ ମାନେ କାର୍ଯ୍ୟ କରୁଥିଲେ ନିଜର ପରିବାରକୁ ମେଣ୍ଟେଇବା ପାଇଁ। କିନ୍ତୁ ଏଇ ପୁଅଙ୍କର, ଏଇ ଯୁବକଙ୍କର ଜୀବନରେ କିଛି ହିଁ ସେ ପ୍ରକାର ଅସୁବିଧା ନଥିଲା, ସମସ୍ୟା ନଥିଲା। ତଥାପି ସେ ନିଜର ଭୁଲ ନିଷ୍ପତ୍ତିର ପରିଣାମ ସକାଶୁ ବର୍ତ୍ତମାନ ସେ ଯନ୍ତ୍ରଣା ପାଉଛନ୍ତି। ବର୍ତ୍ତମାନ ସେ ଶାରୀରିକ ଏବଂ ମାନସିକ ମଧ୍ୟରେ, ସାମାଜିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ସେ ଯନ୍ତ୍ରଣା ପାଉଛନ୍ତି ଯେ ସେ ଖାଇବା ପାଇଁ ଚାହୁଁଛନ୍ତି, କିନ୍ତୁ କିଛି କୌଣସି ବ୍ୟକ୍ତି ତାଙ୍କୁ ଖାଇବାକୁ ଦେଉନାହାନ୍ତି। ଶେଷରେ ସେ ବାଧ୍ୟ ହେଇ ଜୀବନରେ ବଞ୍ଚିବା ପାଇଁ ଘୁଷୁରୀମାନେ ଯେଉଁ ସୀମ ଖାଉଥିଲେ, ସେ ସୀମ ମଧ୍ୟ ଖାଇବାକୁ ସେ ପଛଘୁଞ୍ଚା ହେଲେ ନାହିଁ। କେଡ଼େ ଦୁଃଖର ବିଷୟ, କେଡ଼େ ଲଜ୍ଜାର ବିଷୟ! ଗୋଟେ ଧନୀ ପରିବାରର ପୁଅ ବର୍ତ୍ତମାନ ସେ ଘୁଷୁରୀ ମାନଙ୍କର ସୀମ ଖାଉଛନ୍ତି। ତାଙ୍କ ଜୀବନରେ ପରିବାର ଯେତେବେଳେ ସେ ସଂଯୁକ୍ତ ଥିଲେ, ସବୁବେଳେ ତାଙ୍କର ଯାହା ଇଚ୍ଛା ସେ ତାହା ଖାଉଥିଲେ, ଭୋଗମୟ ବିଳାସମୟ ଜୀବନ ଯାପନ କରୁଥିଲେ। ତଥାପି ସେ ଗୋଟେ ଛୋଟ ଭୁଲ ନିଷ୍ପତ୍ତିର ସକାଶୁ ବର୍ତ୍ତମାନ ସେ ଖାଇବା ପାଇଁ ଛଟପଟ ହେଉଛନ୍ତି, ଆଉଟୁ ପାଉଟୁ ହେଉଛନ୍ତି, କେଡ଼େ ଯନ୍ତ୍ରଣା ପାଉଛନ୍ତି। ଶେଷରେ ବାଧ୍ୟ ହେଇକି ସେ ଘୁଷୁରୀମାନଙ୍କର କୁଣ୍ଡା ବା ସୀମକୁ ସେ ଖାଉଛନ୍ତି। କେଡ଼େ ଯନ୍ତ୍ରଣାର ବିଷୟ, ଦୁଃଖର ବିଷୟ। ପ୍ରିୟର ବନ୍ଧୁଗଣ, ଭୁଲ ନିଷ୍ପତ୍ତିର ପରିଣାମ ଆମ୍ଭମାନଙ୍କର ଜୀବନରେ ପରିବାର ଠାରୁ, ମଣ୍ଡଳୀ ଠାରୁ ବିଚ୍ଛେଦ ଆଣିଦେଇଥାଏ। ଭୁଲ ନିଷ୍ପତ୍ତିର ପରିଣାମ ଆମ୍ଭମାନଙ୍କୁ ଦାସତ୍ୱ କରିଦେଇପାରେ। ଭୁଲ ନିଷ୍ପତ୍ତିର ପରିଣାମ ଆମ୍ଭମାନଙ୍କର ଜୀବନରେ, ବ୍ୟକ୍ତିଗତ ଜୀବନରେ, ଆମ୍ଭମାନଙ୍କ ପରିବାର, ସମାଜ, ମଣ୍ଡଳୀ ମଧ୍ୟରେ ଲଜ୍ଜା, ଅପମାନ ଆଣିଦେଇପାରେ। ଭୁଲ ନିଷ୍ପତ୍ତିର ପରିଣାମ ଆମ୍ଭମାନଙ୍କର ଜୀବନରେ ଯନ୍ତ୍ରଣା ଆଣିପାରେ। ତେଣୁ ପ୍ରିୟର ବନ୍ଧୁଗଣ, ବିଶେଷ ଭାବରେ ଖ୍ରୀଷ୍ଟୀୟ ଯୁବା ଯୁବତୀମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ। ଏଇ ଯୋଉ ଅପବ୍ୟୟ ପୁତ୍ରଙ୍କ ବିଷୟରେ ଆଲୋଚନା କଲୁ, ଏ ଜଣେ ଆପଣମାନଙ୍କ ପରି, ମୋ ପରି ଜଣେ ସେ ଯୁବକ ଥିଲେ। କିନ୍ତୁ ତାଙ୍କ ଜୀବନରେ ଏତେ ବିଚ୍ଛେଦ, ଦାସତ୍ୱ, ଲଜ୍ଜା, ଯନ୍ତ୍ରଣା କାହିଁକି ଆସିଲା? ଯେହେତୁ ସେ ତାଙ୍କ ଜୀବନରେ କେବଳ ଭୁଲ ନିଷ୍ପତ୍ତି ନେଇଥିବା ସକାଶୁ ଏ ପ୍ରକାର ମଧ୍ୟ ପରିସ୍ଥିତି ମଧ୍ୟ ଦେଇ ଅତିବାହିତ କରିବାକୁ ପଡ଼ିଲା, ଏ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଯିବାକୁ ପଡ଼ିଲା। ତେଣୁ ଯେତେବେଳେ ଆମମାନଙ୍କର ଜୀବନରେ ଆମେ ମଧ୍ୟ ଭୁଲ ନିଷ୍ପତ୍ତି ନେବା, ଆମମାନଙ୍କର ଜୀବନରେ ମଧ୍ୟ ଏହି ପରିସ୍ଥିତି ମଧ୍ୟ ଦେଇ ଯିବାକୁ ପଡ଼ିବ। କେଡ଼େ ଦୁଃଖର ବିଷୟ, ଲଜ୍ଜାର ବିଷୟ, କେଡ଼େ ଯନ୍ତ୍ରଣାର ବିଷୟ, ଆମମାନଙ୍କୁ ମଧ୍ୟ ପରିସ୍ଥିତି ମଧ୍ୟ ଦେଇ ଯିବାକୁ ପଡ଼ିପାରେ। ତେଣୁ ମୁଁ କେବଳ ଏତିକି ଉତ୍ସାହିତ କରିବା ପାଇଁ ଚାହିଁବି, ପ୍ରିୟର ବନ୍ଧୁଗଣ, ଆସୁ ଆମମାନଙ୍କର ଜୀବନରେ, ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନରେ, ପାରିବାରିକ ଜୀବନରେ, ଏ ସମାଜ ମଧ୍ୟରେ ଭୁଲ ନିଷ୍ପତ୍ତି ନେବା ପୂର୍ବରୁ ଆମ୍ଭେମାନେ ଅତି ଜାଗ୍ରତ, ଅତି ସଚେତନ ହେବା ଆବଶ୍ୟକ। ଯେକୌଣସି ପରିସ୍ଥିତି ଆମମାନଙ୍କର ଜୀବନରେ ଆସୁ, ଆମେ ପ୍ରାର୍ଥନାର ସହିତ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ, କିନ୍ତୁ ଭୁଲ ନିଷ୍ପତ୍ତି କେବେ ମଧ୍ୟ ନେବା ଉଚିତ ନୁହଁ। ତେଣୁ ପ୍ରଭୁ ଏ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.